ଆର୍ୟନ ଭଞ୍ଜଦେବ ଏଠି ଗୋଟିଏ ରଜା ଥିଲେ, ତାଙ୍କର ପାଗଳ ହେଇଗଲେ, ତାଙ୍କର ପୁତ୍ର ସନ୍ତାନ କିଛି ନଥିଲା।
ତ ଗାଇଜ୍, ଏବେ ବର୍ତ୍ତମାନ ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍ ଆମେ ଆସିଛୁ ବୁଲିବା ପାଇଁ। ତ ସେଟା ରହିବ ଫାର୍ଷ୍ଟ ଡେର ବ୍ଲଗ୍, ମାନେ ଆଜିର ପ୍ରଥମ ବ୍ଲଗ୍ଟା ସେଇଟା ରହିବ। ଆଉ ସେକେଣ୍ଡ ପାର୍ଟ ମୁଁ ଯୋଡ଼ିକି କାଲି ଛାଡ଼ିଦେବି, ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। କାହିଁକିନା ଗୋଟିଏ ଦିନର ଗୋଟିଏ ହିଁ ହଜମ କରନ୍ତୁ, ବେଶୀ ହଜମ କରିବା ଠିକ୍ ନୁହଁ, ମାନେ ଡାଏଟ୍ରେ ଖରାପ ଆସିବ। ଆଉ ଏଇଟା ଦେଖନ୍ତୁ, ଏଇଟା ବ୍ରେକ୍ର ଟାଇମ୍। ବର୍ତ୍ତମାନ ମାଜା ପୁରା ପିଆ ହେବ, ଟୋଟାଲି ଲଙ୍ଗ୍ ଟୁର୍ରେ ଯିବା ହେବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ। ଯେଉଁ ଆମେ ପେଣ୍ଠ ଯାଇଥିଲୁ ଯେଉଁ ପଟ ରାସ୍ତା ପଟ୍ଟାମୁଣ୍ଡେଇଠୁ, ତ ସେଇ ଗୁପ୍ତି ଗୋଟେ ରୋଡ଼ ଅଛି, ତ ସେଇ ରୋଡ଼ରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଟାଇମ୍ ବି ସେଇ ଆସପାସ 3:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖାଯାଉ କେତେ ବାଟ ଆମର ଇଞ୍ଜିନ୍ ଚାଲିବ, ଦେଖାଯାଉ।
Moments later.
ହଁ।
ତ ଗାଇଜ୍, ଫାଇନାଲି ଆମେ ରିଗାଗଡ଼ର ଯେଉଁ ଜଗନ୍ନାଥ ମନ୍ଦିର ଥିଲା, ତ ସେଇଠି ପହଞ୍ଚି ଯାଇଛୁ। ବର୍ତ୍ତମାନ ନନା ଆମକୁ ନେଉଛନ୍ତି ସବୁ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ଗୋଟେ ଭିତରେ ଗୋଟେ ୱାକ୍ ରାଉଣ୍ଡ ମାରିଦେଇକି ପଳେଇ ଆସିବା, ଆଉ ଜଗାଙ୍କ ଦର୍ଶନ ବି ହେଇଯିବ। ତ ସମସ୍ତେ ଏକ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ।
ହଁ। ମୁଁ କହିଲି ଏଇଟା କେଉଁ ଜାଗା, ମାନେ କେଉଁ ମନ୍ଦିର, ଏସବୁ ବିଷୟରେ ଟିକେ କୁହନ୍ତୁ ଟିକେ।
ଏଇଟା ହେଉଛି ସେ ରିଗାଗଡ଼ ମନ୍ଦିର।
ଆଜ୍ଞା।
ଏକୁ ବଳଭଦ୍ର ଭଞ୍ଜ ତିଆରି କରିଥିଲେ ମନ୍ଦିର।
ଆଜ୍ଞା, କୁହନ୍ତୁ।
ବଳଭଦ୍ର ଭଞ୍ଜ ତିଆରି କରିଥିଲେ। ତାଙ୍କର ତ ଗଲେଣି ଏଠି ବୋଧେ, ଏଠି ତାଙ୍କର ଯାଇଛି 15 ପିଢ଼ି ଖଣ୍ଡେ ଯାଇସାରିଲାଣି।
ଆଜ୍ଞା।
ଆର୍ୟନ ଭଞ୍ଜଦେବ ଏଠି ଗୋଟିଏ ରଜା ଥିଲେ, ତାଙ୍କର ପାଗଳ ହେଇଗଲେ, ତାଙ୍କର ପୁତ୍ର ସନ୍ତାନ କିଛି ନଥିଲା।
ଆଜ୍ଞା।
ତାଙ୍କ ନାଁ ହେଉଛି ମନେ ପଡ଼ୁନି ସେ ରଜାଙ୍କ ନାଁ। ସେ ତାଙ୍କ ପୁଅ ଥିଲେ, ସେ ଏଠୁ କନ୍ୟା ଆମର ଆଳିରୁ ପୁଅ କରି ଆଣିଲେ।
ଆଚ୍ଛା।
ଆଳିରୁ ପୁଅ କରି ଆଣିଲେ। ସେ ହେଉଛନ୍ତି ଶୈଳେନ୍ଦ୍ର ନାରାୟଣ ଭଞ୍ଜ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ରାଜେନ୍ଦ୍ର ଭଞ୍ଜ ପୁଅ ହେଇକି ଆସିଲା ପରେ ସେ ଏଠି ରହିବାକୁ ରାଜି ହେଲେ। ସେଠୁ କନିକା ରାଜବାଟୀ ତାଙ୍କର ତିଆରି କଲେ।
ଆଜ୍ଞା।
କନିକା ରାଜବାଟୀ ତିଆରି କରି ସେଠି ତାଙ୍କର ରହିଲେ। ତାପରେ ତାଙ୍କର ସେଠି ତିନି ପିଢ଼ି ଗଲାଣି। ତାପରେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ଗଲେଣି, ତାଙ୍କ ପୁଅ ରବୀନ୍ଦ୍ର ନାରାୟଣ ଭଞ୍ଜଦେବ ଗଲେଣି, ବର୍ତ୍ତମାନ ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ବର୍ତ୍ତମାନ ରଜା ଅଛନ୍ତି।
ଏଇଟା କେତେ ବର୍ଷ ହବ ଏ ମନ୍ଦିରଟା? ମାନେ
ମନ୍ଦିର ହାରାହାରି 300 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଆଜ୍ଞା।
ଆମେ ଯାହା ଶୁଣିଛୁ।
ଆଚ୍ଛା, ହଉ ନନା, ତାହେଲେ ତ ନନାଙ୍କ ପାଖରୁ ଆମେ ଶୁଣିଲେ ସବୁ ଇତିହାସ। ଆପଣ କ'ଣ କରୁଛନ୍ତି ଏଇଠି?
ସେ ପୂଜା କରିବା ପାଇଁ।
ଆପଣ ଅଛନ୍ତି? ହଁ, ଆଚ୍ଛା, ହଉ ଠିକ୍ ଅଛି ନନା, ଜୟ ଜଗନ୍ନାଥ।
ଆଜ୍ଞା।
A few moments later. A few moments later.
ଏଇଟା ଦିନରେ ହେଇଥିଲେ ଭଲ ହେଇଥାନ୍ତା, ନୁହେଁ କି? ହଁ, ରାତି ଦିନ ସବୁବେଳେ ଭଲ ହେବ।
ଏଇଟା କ'ଣ କିମ୍ବଦନ୍ତୀ ଇଏ ସବୁ ନା କ'ଣ? ହଁ, ତ ଗାଇଜ, ଆପଣମାନେ ଦେଖନ୍ତୁ, ଫ୍ଲାସ୍ ଦେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ସବୁ ଏ ମନ୍ଦିରରେ ବହୁତ କିମ୍ବଦନ୍ତୀ ଗୁଡ଼ା ରହିଛି।
ଏଗୁଡ଼ା ମେ ବି ଭଗବାନଙ୍କର ସହସ୍ର ରୂପ ଯେଉଁ ଥାଏ, ବିଭିନ୍ନ ପ୍ରକାର ମାନେ ଅବତାର, ତ ସେଇଗୁଡ଼ା ସବୁ ଡେସ୍କ୍ରାଇବ୍ କରାହେଇଛି ମୂର୍ତ୍ତି ମାଧ୍ୟମରେ। ଯେମିତି ସବୁ ମାନେ ଆପଣମାନେ କୋଣାର୍କକୁ ଯିବେ, ଯେମିତି ଟୁରିଜିମ୍ ସାଇଟ୍ରେ ସବୁ ଯିବେ, ଯେଉଁ ଦେଖିବେ, ତ ସେମିତି ରହିଛି। ଯାହା ହଉ, ଏଠି ବୁଲିକି ମସ୍ତ ଲାଗିଲା, ମନ ପୁରା ପବିତ୍ର ହେଇଗଲା। ତ ଯାହା ହଉ, ଜୟ ଜଗନ୍ନାଥ।
ତ ଗାଇଜ, ଆମେ ଇଭିନିଂ ଟାଇମ୍ରେ, ଟାଇମ୍ ପ୍ରାୟ ପାଖାପାଖି ହେଇଗଲାଣି 5ଟା 45। ତ ଆମେ ବର୍ତ୍ତମାନ ରିଗାଗଡ଼ରେ ଏଠି ଗୋଟେ ମନ୍ଦିରରେ ଆସିଥିଲୁ, ଜଗନ୍ନାଥ ମନ୍ଦିର। ତ ଏଠି ନନାଙ୍କ ପାଖରୁ ଆମେ ତାର ଇତିହାସ ସବୁ ଶୁଣିଲେ। ତ ଗାଡ଼ି ଆମର ପାର୍କ ହେଇକି ଅଛି, ତ ଆମେ ଏଥର ଘରକୁ ରିଟର୍ଣ୍ଣ କରିଯିବା। ଆଉ କ'ଣ, ବହୁତ ସାରା ବ୍ଲଗ୍ ହେଇଛି, 3 ଦିନ 4 ଦିନ କଣ୍ଟେଣ୍ଟ ପଡ଼ିବାର ହିଁ ନାହିଁ ଏବେ।